ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସୁଖ ସମୃଦ୍ଧିରେ ନିଶ୍ଚୟ ଥିବେ। ଆଉ ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ଆଉ ଏମିତି ତ ଗଳ୍ପ କବିତା ନେଇ ଆପଣମାନଙ୍କ ପାଖକୁ ମୁଁ ଗୋଟିଏ ପରେ ଗୋଟିଏ ଆସୁଛି। ଆଜି ମଧ୍ୟ ସେଇଭଳି ଗୋଟିଏ କବିତା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଉ ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲଟି ଆପଣମାନଙ୍କୁ ବୋରିଂ କରିଦେଉଛି ବୋଧେ, କାରଣ ଆପଣମାନେ ଜମା କମେଣ୍ଟ କିଛି ବି ମୋର କମେଣ୍ଟ ବକ୍ସରେ ଲେଖୁନାହାନ୍ତି। ଦର୍ଶକ ବନ୍ଧୁ, ବୋରିଂ ଜମା ହୁଅନ୍ତୁ ନାହିଁ। ମୁଁ ଚାହୁଁଛି କିଛି ନୂଆ ନୂଆ କିଛି ଆପଣମାନଙ୍କ ମନକୁ ପାଇଲା ଭଳି କିଛି ଲେଖିବା ପାଇଁ। ସେଇଭଳି ମୁଁ ଆଜି ଗୋଟିଏ କବିତା ଲେଖି ଆଣିଛି, ଯେଉଁଟାକି ଆମ ଶ୍ରୀ ମନ୍ଦିର। ଆପଣମାନଙ୍କୁ ଏ କବିତାଟି ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଏମିତି ଦର୍ଶକ ବନ୍ଧୁ, ମୋ ସାଥିରେ ଚାଲନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ କିଛି କିଛି ନୂଆ ଲେଖା ଏଠାରେ ଉପସ୍ଥାପନା କରିବି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ମୁଁ କହିଥିଲି ନ ଚାହିଁଲେ ମଧ୍ୟ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଆଜି କବିତାଟି ପଢ଼ି ମୁଁ ଏଠାରେ ଆପଣମାନଙ୍କୁ ଶୁଣାଉଛି। କବିତାଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। କବିତାର ନାଁ ରଖିଛି ଆମ ଶ୍ରୀ ମନ୍ଦିର। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ଶୁଣିବେ। ଆଉ ଫଟାଫଟ ଯାଇ ଆପଣମାନେ ମୋର କମେଣ୍ଟ ବକ୍ସରେ ମତାମତଟିଏ ମଧ୍ୟ ନିଶ୍ଚୟ ଆଜି ଦେବେ। ତାହେଲେ ଚାଲନ୍ତୁ, ଆମ ଶ୍ରୀ ମନ୍ଦିର। ଓଡ଼ିଶା ରାଇଜ କି ମନୋହର, ଭକ୍ତ ଭଗବାନ ଏଠି ଏକାକାର। ଓଡ଼ିଶା ରାଇଜ କି ମନୋହର, ଭକ୍ତ ଭଗବାନ ଏଠି ଏକାକାର। ଅରୁଣ ସ୍ତମ୍ଭ ଆଉ ସିଂହଦ୍ୱାର ସାକ୍ଷୀ ରହିଛି ମୋ ଶ୍ରୀ ମନ୍ଦିର। ମହାବାହୁ ଆମ ବିଶ୍ୱ ନିୟନ୍ତା, ଭକ୍ତମାନଙ୍କର ସେ ତ୍ରାଣକର୍ତ୍ତା। ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ନାଚି ନାଚି ଭକ୍ତ ମାରନ୍ତି ତାଳି। ଦେଶରୁ ବିଦେଶ ସବୁରି ସ୍ଥାନେ ଜଗନ୍ନାଥ ଧାମ ତାଙ୍କରି ନାମେ। ଦୂରୁ ଦେଖି ନୀଳ ଚକ୍ରକୁ ଭକ୍ତ ଆନନ୍ଦେ ଉଠାନ୍ତି ନିଜ ଦି ହସ୍ତ। ଜଗାର ଡାକରା ଆସିଲେ ଜାଣ ବାହାରନ୍ତି ଭକ୍ତ ନିଜକୁ କରି ସମର୍ପଣ। କେଉଁ କାଳ ଯୁଗ ଯୁଗରୁ ଆସି ପୁଣ୍ୟ କରିଥିଲେ ଆମ ପୁରୀବାସୀ। ଚତୁର୍ଦ୍ଧା ମୂରତି ପାଖରେ ପାଇ ନିତ୍ୟ ଦର୍ଶନ କରନ୍ତି ଯାଇ। ଆହା କି ସୌଭାଗ୍ୟ ତାଙ୍କରି ଜାଣ, ଧନ୍ୟ ହୋଇଗଲା ତାଙ୍କ ଜୀବନ। ଫରଫର ଉଡ଼େ ନୀଳଚକ୍ରରେ ବାନା, ଅନାନ୍ତି ଭକତ ଅନାନ୍ତି ନନା। ପତିତମାନଙ୍କ ଉଦ୍ଧାର କରି ପତିତ ପାବନ ବୋଲାନ୍ତି ହରି। ଶ୍ରୀକ୍ଷେତ୍ର ଅବଢ଼ା ବିଶ୍ୱ ପ୍ରସିଦ୍ଧ, ଖାଇଛି ଯିଏ ସେ ଜାଣେ ମହତ୍ତ୍ୱ। 12 ମାସେ 13 ଯାତରା ସେଠି ପଣ୍ଡା ଭାଇମାନେ ସବୁ ତୁଲାନ୍ତି। ଦୁଆର ମୁଣ୍ଡରେ ଆମରି ଲକ୍ଷ୍ମୀ ମା, ଦୁଆର ମୁଣ୍ଡରେ ଆମରି ଲକ୍ଷ୍ମୀ ମା, ଦର୍ଶନ କଲେ ହୁଅନ୍ତି ସାହା। ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନି ଭିତର ଦୁଆରେ ଆମ ହଳ ପାଣି। ବରଷକେ ଥରେ ଯାତରା କରି ବାହାରନ୍ତି ପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ସାଙ୍ଗରେ ଧରି। ନଦିନ ରହଣି ମାଉସୀ ଘରେ ଲେଉଟନ୍ତି ପୁଣି ନିଜ ମନ୍ଦିରେ। ପୁଣି କାର୍ତ୍ତିକରେ ଭକ୍ତଙ୍କୁ ଡାକି, ପୁଣି କାର୍ତ୍ତିକରେ ଭକ୍ତଙ୍କୁ ଡାକି ହବିଷ ଡାଲମା ଦିଅନ୍ତି ଟେକି। ମାସକ ଯାକର ବରତ କରି ଘରକୁ ନିଜର ଯାଆନ୍ତି ଫେରି। ଜଗା ନାମ ଶୁଣି କର୍ଣ୍ଣ ପବିତ୍ର, ଜଗା ନାମ ଶୁଣି କର୍ଣ୍ଣ ପବିତ୍ର, ଚକ୍ଷୁ ଦର୍ଶନ ମନ ପବିତ୍ର। ବଡ଼ଦାଣ୍ଡ ଧୂଳି ମୁଣ୍ଡେ ପବିତ୍ର, ତୁଣ୍ଡେ ଧର ନାମ ଧ୍ୟାନ ପବିତ୍ର। ଏମିତି ଆମର ଶ୍ରୀ ମନ୍ଦିର, ଏମିତି ଆମର ଶ୍ରୀ ମନ୍ଦିର, ଜିଅନ୍ତା ଠାକୁର ଜଗା ଆମର। 22 ପାହାଚ ଚଢ଼ିବ ଯେବେ, କୋଟି ପୁଣ୍ୟ ଫଳ ମିଳିବ ତେବେ। ମୁଁ ଛାର ମଣିଷ ପାପିଟେ ପରା, ମୁଁ ଛାର ମଣିଷ ପାପିଟେ ପରା। ଷଡ଼ରିପୁ ମୋର ହୃଦୟେ ଧରା। ରାଗରିସା ଲୋଭ ହିଂସା ଯେ ଦ୍ୱେଷ, ଲୋଭ ମୋହ ମାୟା ଆମ ଅଂଶ ବିଶେଷ। ମାୟା ବନ୍ଧନରୁ ମୁକ୍ତି ପାଇବା, କଳିଯୁଗେ ଖାଲି ନାମ ଗାଇବା। କର୍ମକାଣ୍ଡି ହୋଇ କର୍ମ କରିବା, ପ୍ରଭୁ ନାମ ଗାଇ ଦିନ ସାରିବା। କର୍ମକାଣ୍ଡି ହେଇ କର୍ମ କରିବା, ପ୍ରଭୁ ନାମ ନେଇ ଦିନ ସାରିବା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଛି ତାହେଲେ ମୋର କମେଣ୍ଟ ବକ୍ସ ଯାଇ ଆପଣମାନଙ୍କର ପ୍ରିୟ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ମତାମତ ଦେଲେ ହିଁ ମୋତେ ଆଗକୁ ବଢ଼ିବା ପାଇଁ ନିଜକୁ ଆପଣମାନଙ୍କ ପାଖରେ ନିଜର ଦକ୍ଷତା ଦର୍ଶାଇବା ପାଇଁ ମୋତେ ଇଚ୍ଛା ଆସେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର କବିତାଟି ତ ଶୁଣିଲେ, ଆଉ ଆପଣମାନଙ୍କୁ ଏଇ କବିତାଟି କିପରି ଲାଗିଲା ନିଶ୍ଚୟ ଫଟାଫଟ ଯାଇ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଥିଲି କବିତା ଗଳ୍ପ ପରେ ଗୋଟିଏ ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ମୁଁ ଭଗବତ ଗୀତାରୁ ଆଣିଛି। ତାହେଲେ ଚାଲନ୍ତୁ ଆଜିର ଅନୁଚିନ୍ତାଟି। ମୁଁ କହିଥିଲି ଅନୁଚିନ୍ତା ଆମର, ଆଉ ଗ୍ରହଣ କରିବା ନ କରିବା ଦାୟିତ୍ୱ ଆପଣଙ୍କର। ତାହେଲେ ଚାଲନ୍ତୁ ଆଜିର ଅନୁଚିନ୍ତା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରେ। ତୁମେ ଆଜି ଯାହା କରୁଛ ତାର ଫଳ ତୁମକୁ କାଲି ପ୍ରାପ୍ତି ହେବ, ଆଉ ଆଜି ଯାହା ଭୋଗୁଛ ତୁମର ପୂର୍ବରୁ କରିଥିବା କର୍ମ ଫଳ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ଯେ ସେ ମନ୍ଦିର ଯିବ ନା ମଶାଣି ଯିବ। ସେଥିପାଇଁ ଜୀବନକୁ ଉପଭୋଗ କରନ୍ତୁ, ହସନ୍ତୁ ଆଉ ସମସ୍ତଙ୍କୁ ବି ହସାନ୍ତୁ। ରାଗ ହିଂସା ଛାଡ଼ନ୍ତୁ। ଆମ ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆମ ପାଖରୁ ଗଲା ପରେ ଆମ ପାଖକୁ ଫେରିବ କି ନାହିଁ। ତେଣୁ ଆମେ ରାଗ ରିସା ଛାଡ଼ି ସମସ୍ତେ ମିଳିମିଶି ଚଳିବା ଉଚିତ ବୋଲି ମୁଁ ଭାବେ। ଆଉ ଦର୍ଶକ ବନ୍ଧୁ, ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଗୋଟେ ଗୋଟେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଲେଖି ଆଗକୁ ବଢ଼ିବି। ଦର୍ଶକ ବନ୍ଧୁ, ତାହେଲେ ବୋରିଂ ହେଉଛନ୍ତି ବୋଧେ, ସମୟ ବି ହେଲାଣି, ତେଣୁ ମୁଁ ବିଦାୟ ନେବାର ସମୟ ବି ଆସିଲାଣି। ଦର୍ଶକ ବନ୍ଧୁ, ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଲେଖିଛି, ଗଳ୍ପ ନେଇ ଆସିବି। ଆଉ ସେ ଗଳ୍ପର ନାଁ ଏବେ ମୁଁ କହିବିନି, ଆପଣମାନେ ଯାଆନ୍ତୁ ମୋର ଏଇ ପ୍ରଥମ କବିତାଟି ହିଁ ଶୁଣନ୍ତୁ। ଆଉ ଦର୍ଶକ ବନ୍ଧୁ, ଅଧିକ କିଛି କଥା ହେବାନି, ରହିଲି ଦର୍ଶକ ବନ୍ଧୁ, ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବ ଆପଣଙ୍କର ପ୍ରିୟ ବନି ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲରେ। ରହିଲି, ନମସ୍କାର।